ବର୍ଷା ଯେଉଁ ଆକାର ହେଉଛି, ନବରାତ୍ରି ପୁରା ଗଲା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିବେ ବର୍ଷା କେତେ ଜୋର ହେଉଛି ଏପଟେ। ଦେଖିପାରୁଥିବେ ବର୍ଷାଟା କେତେ ଜୋର ହେଉଛି ଆଉ ପୁରା ସବୁ ମାନେ ବର୍ଷା ଆଜି 2 ଦିନ ହେଲାଣି ଲାଗିକି ଏଇଭଳିଆ ଅଛି, ଦେଖିପାରୁଥିବେ। ଗୋଟେ ତଳକୁ ଆସିଥିଲି, ମାର୍କେଟ ଆସିଥିଲି। ମାର୍କେଟ ଆସିକି ଦେଖିଲି ଯେ ଏଇଭଳିଆ ଜିନିଷ ପରିସ୍ଥିତି ଚାଲିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ମାର୍କେଟ ଟିକେ ବୁଲି, ଆଉ ଆଗକୁ ବି ମୁଁ ଦେଖେଇବି ଆପଣମାନଙ୍କୁ ଯେଉଁ ଆମର ଷ୍ଟେଜ୍ କରାଯାଇଥିଲା, ନବରାତ୍ରି ପାଇଁ ପ୍ରୋଗ୍ରାମ୍ କରାଯାଇଥିଲା, ସେ ଜାଗା କେଉଁ ଆକାର ଅଛି, କେଉଁ ଭଳିଆ ଅଛି, ସେଇଠି ଗଲେ ହିଁ ଜଣାପଡ଼ିବ। ଚାଲନ୍ତୁ, ମୁଁ ବର୍ତ୍ତମାନ ଅଛି ଏଇଠି ଗେଟ୍ ପାଖରେ ହିଁ ଅଛି। ତ ମୁଁ ଟିକେ ଦେଖେଇଦେବି ଆପଣମାନଙ୍କୁ ବି। ଦେଖନ୍ତୁ, ନବରାତ୍ରିର ଯେଉଁ ଆମର ଆୟୋଜନ କରାଯାଇଥିଲା, ସେ କେଉଁ ଭଳିଆ ପୁରା ବର୍ଷାରେ ବର୍ବାଦ ହେଇଗଲା। ପୁରା ଦେଖିପାରୁଥିବେ, ପୁରା ବର୍ଷା ମାନେ ଯେଉଁ ଆକାରରେ ହେଉଛି, ଅବସ୍ଥା ପୁରା ଖରାପ। ଏଠି ଦେଖ, ମୁଁ ଛତା ତ ନେଇକି ଆଇଛି ମାର୍କେଟ ଯିବା ପାଇଁ। ଆଗରେ ମାର୍କେଟ ଅଛି, ଯିବି। ସେଇଠି ଦେଖନ୍ତୁ ବର୍ଷା କେଉଁ ଭଳିଆ ଯେ ଲାଇଟ୍ ଫାଇଟ୍ ସବୁ ଲଗା ହେଇଥିଲା, ସବୁ ଭିଜିକି ପୁରା ବର୍ବାଦ। ଖାଲି ବର୍ଷା ହେଉନାହିଁ, ପବନ ବି ତା ସହିତ ହେଉଛି। ମାନେ ମଚକା ମଚକା ପବନ ଏମିତି ଦେଉଛି, ପୁରା ଉଡ଼େଇ ନେଇছে ସବୁ ଜିନିଷ ଜଣାପଡ଼ୁଛି। ଆମ ଗାଁ ଭଳିଆ ଯଦି ଟେଣ୍ଟ ହେଇଥାନ୍ତା, ତ ଇଏ କେବେଠାରୁ ଭାଙ୍ଗିକି ପଳେଇ ଯାଇଥାନ୍ତାନି। ଏଠି ତ ଖାଲି ଖୋଲାରେ ସବୁ କରାହେଇଛି, ସବୁ ଲୁହାର ପାଇଁକି ଟିକେ ଅଛି, ନହେଲେ ଆମ ଗାଁ ଭଳିଆ ହେଇଥାନ୍ତା, ଭାଙ୍ଗିକି ସବୁ କୁଆଡ଼େ କୁଆଡ଼େ ପଳେଇ ଯାଇଥାନ୍ତା। ତ ଚାଲନ୍ତୁ, ଦେଖାଉଛି ଏଭଳିଆ ଆଗ ହେଇଗଲାନି। ଏଠି ଦେଖ, ବର୍ତ୍ତମାନ ମୁଁ ଗେଟ୍ ପାଖରେ ଏଣ୍ଟ୍ରି କଲି, କେଉଁ ଭଳିଆ ବର୍ଷା ଚାଲିଛି। ଆଉ ମାଆଙ୍କୁ ଦେଖ, ଏଇଠି ମାଆଙ୍କର ପୂଜା ଚାଲିଛି ଏଇପଟେ। ଆଉ ତଳକୁ ଆସିଛି, ମାଆକୁ ଟିକେ ଦର୍ଶନ କରି ଚାଲିଯିବ। ଆଉ ଦେଖିପାରୁଥିବେ, ମାଆଙ୍କର ସେଠି ପୂଜା ଆରତି ଚାଲିଛି। ଆଉ ଏପଟେ ଦେଖ, ଏପଟେ ଦେଖନ୍ତୁ ପୁରା କେଉଁ ଭଳିଆ ଟେଣ୍ଟ, ପାଣି ପୁରା। ଦେଖ ତଳେ ଦେଖ, ପାଣି କେତେ ଲେଖା, କେତେ ଲେଖା ପାଣି ଜମା ହେଇଛି। ମୁଁ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ଦେଇକି ଚାଲିଛି। ଆଗ ପଟ ଦେଖୁଛି, ଦେଖ ପୁରା ବର୍ବାଦ, ନବରାତ୍ରି ପୁରା ବର୍ବାଦ ଯାଇଛି। ସବୁ ସେଟା ମାଇକି ସିଷ୍ଟମ୍, ଇଏ ସିଷ୍ଟମ୍। ଇଏ ଦେଖ, ପୁରା ତଳ ଦେଖ କେଉଁ ଭଳିଆ ହେଇଛି, ପୁରା ପାଣିରେ କେଉଁ ଭଳିଆ ଭିଜୁଛି। ପାଣି କେତେଟା ଛିଡ଼ା ହେଇଛି ଦେଖୁନାହାନ୍ତି। ପୁରା ଅବସ୍ଥା ଖରାପ ବାବାରେ, ପୁରା ପାଣି ହିଁ ପାଣି, ଚାରିଆଡ଼େ ପାଣି। ଏ ଜାଗାକୁ ଦେଖ, ଏଇ ଜାଗାକୁ ଆସିଥିଲି, ମାର୍କେଟ ଟିକେ ଆସିଥିଲି। ଦେଖ କେଉଁ ଭଳିଆ ଅବସ୍ଥା ଅଛି, କେଉଁ ଭଳିଆ ପରିବେଶ। ଦେଖ ବର୍ଷା କେଉଁ ଭଳିଆ ନାଚିକି ପୁରା ଚାଲିଛି। ଆଉ ଏପଟେ ଦେଖ, ଲାଇଟ୍ ଫାଇଟ୍ ପୁରା କେଉଁ ଭଳିଆ ଭେଜି ଭିଜାକି ସବୁ ଯାଇଛି। ତ ଜରି ଢାଙ୍କ ସେ ଲାଇଟ୍ ସବୁ ଲଗା ହେଇଥିଲା ଗେଟ୍ ପାଖରେ, ସବୁ ତାକୁ ପେପର ଦେଇ ଢାଙ୍କୁଡ଼ି ଦେଇଛନ୍ତି। ଏପଟେ ବି ତ ଉପରେ ତିରପାଲ ପକାଇ ଦେଇଛନ୍ତି। ଆଉ ଏ ତ ରୋଡ଼ ସବୁ ବନ୍ଦ କରାହେଇଛି, ରୋଡ଼ରେ ପାଣି ସବୁ ଛିଡ଼ା ହେଇଛି, ଗାଡ଼ି ଫାଡ଼ି ପୁରା ବନ୍ଦ ସେପଟେ। ଏପଟେ ବି ଦେଖନ୍ତୁ ପୁରା ପାଣି ଆହୁରି କେମିତି ଛିଡ଼ା ହେଇଛି। ଆଜ୍ଞା ବୋଲେ ତାଙ୍କ ସାଉଣ୍ଡ ସିଷ୍ଟମଟା ଠିକ୍ର ଭାବେ ରଖିଛନ୍ତି ପାଇଁ ସାଉଣ୍ଡ ସିଷ୍ଟମଟା ଭେଜି ନାହିଁ, ନହେଲେ ସିଏ ବି ଯାଇଥାନ୍ତା। ଗରବା 2 ଦିନ ହେଲାନି ବନ୍ଦ ଅଛି ବର୍ଷା ପାଇଁକି। 2 ଦିନ ହେଲାନି ଗରବା ଆଉ ହେଉନାହିଁ, ବନ୍ଦ ଅଛି ଗରବା, କାହିଁକିନା ବର୍ଷା ଯେଉଁ ଭଳିଆ ହେଉଛି, ତ ସେଥିପାଇଁ କି ପୁରା ଗରବା ଫରବା ପୁରା ବନ୍ଦ ହେଇକି ରହିଲା। ଦେଖିବା ବର୍ଷା ଛାଡ଼ିଲେ ଗରବା ହେବ କି ହେବନି ଦେଖିବା। ଆଉ ଗାଡ଼ି ଯେଉଁ ରଖାଯାଇଥିଲା, ଗାଡ଼ି ବି ପୁରା ଭେଜୁଛି। ଯେଉଁମାନଙ୍କ ପାଇଁ ପ୍ରାଇଜ୍ ପାଇଁ ଗାଡ଼ି ରଖାଯାଇଥିଲା, ସେ ଗାଡ଼ି ବି ଭେଜୁଛି। ଏ ଗାଡ଼ି ଆଉ କାହାକୁ ଦିଆଯିବ କି ନ ଦିଆଯିବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗରବା ତ ହେଉନି, ଆଉ ଯିଏ ଜିତିବ ନ ଜିତିବ କି କ'ଣ ଅଛି। ଚାଲନ୍ତୁ, ମୁଁ ଟିକେ ମାର୍କେଟର ସଉଦାପତ୍ର କିଣିନି, କିଣିନେଲା ପରେ ଆସିବା ଘର ପାଖକୁ, ଆଉ ମାନେ ଘରକୁ ମାନେ ରୁମ୍କୁ ଆସିବି। ଆଉ ହେଲା ଯେ ପଛପଟ ମାର୍କେଟ ଅଛି ଆମର। ଏ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଛିଡ଼ା ହେଇଛି, ଡିଜି ଏପଟେ ଛିଡ଼ା ହେଇଛି। ପାଣି ଚାରିଆଡ଼େ ଜମା, ଆଉ ଯିବା ପାଇଁ ରାସ୍ତା ହିଁ ନାହିଁ। ଏପଟେ ଦେଖନ୍ତୁ ପୁରା ପାଣି, ରୋଡ଼ରେ ଖାଲି ପାଣି। ମୁମ୍ବାଇରେ ଏଇଆ, ଟିକେ ବର୍ଷା ହେଲା ମାତ୍ର ଚାରିଆଡ଼େ ପାଣି ହେଇଯିବ। ଏ ପୁରା ବନ୍ଦ। ଆସିଥିଲି ଦୋକାନକୁ ସଉଦା ନେବା ପାଇଁ, ସଉଦା ଦୋକାନ ବନ୍ଦ ଅଛି। ଦେଖିପାରୁଥିବେ, ସଉଦା ଦୋକାନ ପୁରା ବନ୍ଦ ଅଛି। ସେ ଗୋଟିଏ ଦୋକାନ ଖୋଲିଛି, ଆଉ ସେପଟେ ଦୋକାନ ଥିଲା, ସେପଟେ ଦୋକାନ ବର୍ଷା ପାଇଁ ପୁରା ବନ୍ଦ ଅଛି। ଏପଟେ ଦେଖନ୍ତୁ ପାଣି କେମିତି ଜମା ହେଇକି ଅଛି। ପାଣି ପୁରା ଫୁଲ୍ ଜମା। ଏଇଟା ପଛପଟ ଆମର ଟେଣ୍ଟ ପଛପଟ ଏଇଟା, ଦେଖିପାରୁଥିବେ ପାଣି ପୁରା ଫୁଲ୍ ଜମା। ପଛପଟେ ଯାଇଥିଲି ମୁଁ, କହିଲି ସେଆଡ଼େ ଦୋକାନ ଖୋଲା ଅଛି, କିନ୍ତୁ କୌଣସି ଦୋକାନ ବି ଖୋଲା ନାହିଁ, ସବୁ ବନ୍ଦ ଅଛି। କେବଳ ଗୋଟେ ପରିବା ଦୋକାନ ଖୋଲା ଅଛି, ନହେଲେ ଆଉ ସବୁ ଦୋକାନ ବନ୍ଦ ଅଛି। ଏବେ ରୁମ୍କୁ ଯାଉଛି, କିନ୍ତୁ ବର୍ଷା ତ ଛାଡ଼ୁନାହିଁ। ଯେଉଁ ଆକାର ବର୍ଷା ହେଉଛି, ଅବସ୍ଥା ପୁରା ଖରାପ। ଆଉ ପାଣି ଛିଡ଼ା ହେଇଛି ରୋଡ଼ରେ, ପୁରା ପାଣି ଫୁଲ୍। ଆଉ ନବରାତ୍ରି ତ ଗଲା। ଆଉ ଦେଖିପାରୁଥିବେ ପଛପଟରେ କେଉଁ ଭଳିଆ ପାଣି ପଛପଟେ ସବୁ ଛିଡ଼ା ହେଇଛି, ଅବସ୍ଥା ପୁରା ଖରାପ। ଦେଖନ୍ତୁ, ଗୋଟିଏ ଅଧେ ଲୋକ କୁଆଡ଼େ ବାହାରୁଛନ୍ତି, ନହେଲେ ବାହାରୁନାହାନ୍ତି। ଆଜି ସଣ୍ଡେ ଥିଲା, ଲୋକ ପୁରା ବୁଲିଥାନ୍ତେ, ଘୁରିଥାନ୍ତେ ଆଉ ନବରାତ୍ରି ପୁରା ଏନ୍ଜୟ କରିଥାନ୍ତେ, କିନ୍ତୁ ନବରାତ୍ରି ପୁରା ଗଲା ପାଣିରେ। ଏଇଠି ଦେଖନ୍ତୁ ପାଣି କେମିତି ଛିଡ଼ା ହେଇଛି ପୁରା ରାସ୍ତାରେ। ବମ୍ବେରେ ଏଇଆ ହେଉଛି ଗୋଟେ ପ୍ରୋବ୍ଲେମ୍, ସବୁବେଳେ ପାଣି। କେତେଟା ପାଣି ଦେଖିଛନ୍ତି ତ, ପୁରା ଇଏ ବୁଡ଼ି ଯାଉଛି, ଗୁଡ଼ି ଚାଟୁଆ ବୁଡ଼ି ଯାଉଛି, ଏତେଲା ପାଣି ଛିଡ଼ା ହେଇଛି। ଏଇଟା ତ ଉଞ୍ଚା ପାଇଁ ଏତିକି ପାଣି, ଆଉ ଅଲଗା ଜାଗାଟା ପାଣି ତ ବହୁତ ଛିଡ଼ା ହେଇଥାନ୍ତା। ଏଟା ମାଆଙ୍କର ମଣ୍ଡପ, ସିଏ ବି ପୁରା ଉଦା, ଅଧା ଉଦା ଭେଜିକି ଅଛି। ଏଟା ପୁରା ଲାଇଟ୍ ଫାଇଟ୍ ପୁରା ବେକାର, ପୁରା ଗଲା ବର୍ବାଦ। ନୂଆ ସିକ୍ୟୁରିଟି ବାଲା ଆଇଛନ୍ତି, ମୋତେ ଧରି ନେଇଛନ୍ତି, କହୁଛନ୍ତି ତୁ କେଉଁଠି ରହୁଛୁ କହ। ମୁଁ ଫ୍ଲାଟ୍ରେ ରହୁଛି, ଆମର ଫ୍ଲାଟ୍ ଅଛି ନିଜସ୍ୱ, ତୁ କ'ଣ କହୁଛୁ ମୁଁ ଏଠି କୁଆଡ଼େ ଆଇନି ବୋଲି। ତାଙ୍କୁ ଦେଖେଇଦେଲେ ମୋର ପାସ୍ ସବୁ ଅଛି ନା, ପାସ୍ ଚାବି ଦେଖେଇଦେଲେ, କହିଲେ ସରି ସାର୍, ଆଉ ମୁଁ ଜାଣିନାହିଁ। ଆଉ ମାନେ ଜାଣିନାହିଁ ତ ଜାଣିବୁ ନା ଆଉ, ତୁ ଏମିତି କ'ଣ କାହାକୁ ଧରି ନେଇକି ପଚାରି ଦେବୁ ନା? ତ ଯାହା ହଉ, ସେମାନଙ୍କ ବି ତାଙ୍କର ବି ଡ୍ୟୁଟି ସେମାନେ କରୁଛନ୍ତି ନା। ତ ଚାଲନ୍ତୁ, ଠିକ୍ ଅଛି, ଚାଲନ୍ତୁ, ବାଏ। ତ ଠିକ୍ ଅଛି, ଚାଲନ୍ତୁ, ରଖୁଛି, ବାଏ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।